ନୂଆଗାଁ ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର, 44ଟି ମାମଲା ତୁରନ୍ତ ସମାଧାନ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ବଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା, ତହସିଲଦାର ହେମନ୍ତ କୁମାର ନାୟକ, ବିଡିଓ ବାସୁଦେବ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜି ମୋଟ 144 ଗୋଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 128 ବ୍ୟକ୍ତିଗତ ମାମଲା ରହିଥିବା ବେଳେ 5 ଗୋଟି ଗ୍ରାମ ବିବାଦ ରହିଥିଲା। ସେହିପରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 11 ଜଣଙ୍କୁ ସାହାଯ୍ୟ କରାଯାଇଥିବା ବେଳେ ତୁରନ୍ତ 44ଟି ମାମଲାର ସମାଧାନ କରିଥିଲେ। ସେହିପରି ବେରୁଆବାରୀ ପଞ୍ଚାୟତର ଜିଆର୍ଏସ୍ ଲୋକଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଲାଞ୍ଚ ମାଗୁଥିବା କଥା ଅଭିଯୋଗ କରିଛନ୍ତି। ସେହିପରି ପାହାଡ଼ଝୋଲା ସେବା ସମବାୟ ସମିତିରେ ଅନିୟମିତତା ନେଇ କିଛି ଡାଇରେକ୍ଟର ଅଭିଯୋଗ କରିଛନ୍ତି। ଏଥିରେ ଜିଲ୍ଲା ଓ ନୂଆଗାଁ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।